ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ଆଉ ଆଜି ବି ମୁଁ ବିନା ପିଆଜ ରସୁଣରେ ଖାଇବା ବନେଇବି। ଆଉ ଆଜି କ'ଣ ବନେଇବି? ଆଜି ଆକ୍ଚୁଆଲି ଭାବୁଛି ମୁଁ ବେସର ବନେଇବି। ତ ଯାଉଛି ଫଟାଫଟ ରୋଷେଇ କାମ ଆରମ୍ଭ କରିଦେବି, କାହିଁକିନା ଆଉ ଟିକେ ଟାଇମ୍ ପରେ ଅଫିସ୍ ଷ୍ଟାର୍ଟ ହେଇଯିବ ଆଉ 11ଟା ବେଳେ ମିଟିଂ, ଆଉ ମିଟିଂ ଦେଢ଼ ଘଣ୍ଟା 2 ଘଣ୍ଟା ଚାଲିବ, ତାପରେ ବହୁତ ଭୋକ ଲାଗିବ। ସେଥିଲାଗି 11ଟା ଆଗରୁ ସବୁ କାମ ସାରିଦେବି, ରୋଷେଇ କାମ ସାରିଦେବି। ମୁଁ ଏଇ ପରିବା ଯାଇକି କାଲି ନେଇ ଆସିଥିଲି, ବ୍ୟାଗ୍ରେ ହିଁ ଏବେ ତକ ପଡ଼ିଛି। ତ ଯାଉଛି ଜଲ୍ଦି ପରିବା କଟାକଟି କରିଦେବା ଆଉ ତାପରେ ରୋଷେଇ କରିବା। ଆଉ ମୁଁ ଆଜି ଭାବୁଛି କ'ଣ କରିବି, ବେସର ବନେଇବି। ତ ଚାଲନ୍ତୁ, ତ ଆଗ ମୁଁ ଭାତ ଡାଲି ବସେଇଦେବି, ଆଉ ଯେବେ ତକ ଭାତ ଆଉ ଡାଲି ବନିବ ସେଇ ଭିତରେ ପରିବା କାଟିକିନା ବେସର ବନେଇବା ଆରମ୍ଭ କରିଦେବା।
ଝଟପଟ ଭାତ ଡାଲି ବସେଇକି ତାପରେ ବେସର ବନେଇବି। ମୋ ପାଖରେ ଘରେ ଯାହା ଅଛି ସେଥିରେ ହିଁ ମୁଁ ବେସର ବନେଇବି ଆଜି। ଡାଲିରେ ବାସ୍ ଲୁଣ, ହଳଦୀ ଆଉ ଫାଳେ ଟମାଟର ପକେଇକି ୟାକୁ ସିଝେଇବାକୁ ରଖିଦେବି।
ଭାତ ଡାଲି ତ ବସେଇଦେଲି, ଏବେ ପରିବା କଟାକଟି କାମ। ଏ ଦେଖନ୍ତୁ, ବ୍ୟାଗରେ ମୋର ପରିବା ଅଛି, ଦେଖିବା କ'ଣ ଆଣିଛି ମୁଁ। ଏଇ ଦେଖନ୍ତୁ ବାଇଗଣ, କେଡ଼େ ଲମ୍ବା ବାଇଗଣ, ଚାଇନିଜ ବାଇଗଣ କୁହନ୍ତି ୟାକୁ। ଆଉ ମୋତେ ଛୋଟ କଞ୍ଚା କଦଳୀ ବି ମିଳିଲା। ଏ ଦେଖନ୍ତୁ ଛୋଟ କଞ୍ଚା କଦଳୀ, ଗୋଟେ ବଡ଼ କଞ୍ଚା କଦଳୀ ବି ଆଣିଛି, କେଡ଼େ ବଡ଼ଟେ। ଆଉ ଫ୍ରିଜରେ ଅଛି କୋବି ଆଉ କଖାରୁ, ତ ଆଳୁ ଫାଳୁ ମିଶେଇକିନା ସବୁ କଟାକଟି କରିଦେବା। ଚାଲନ୍ତୁ।
ପରିବାରେ ଆଗ ବାଇଗଣଟା କାଟି ଦେଉଛି, ଫାଳେ ବାଇଗଣରେ ହେଇଯିବ। ଏଥିରେ ବାସ୍ ଅଳ୍ପ ଟିକେ ହଳଦୀ ପକେଇଲି, ଯାହାଦ୍ୱାରା କି ବାଇଗଣ ଆଉ କଦଳୀ କଳା ପଡ଼ିବନି। ମୁଁ ଭାବିଥିଲି କି ଛୋଟ କଦଳୀରେ ଆଜି ମୁଁ ଭଜା ବନେଇବି ଜିରା ପକେଇକିନା, ବଟ୍ ଟାଇମ୍ ହେବନି, ସେଥିଲାଗି ତାକୁ ଛାଡ଼ିଦେବି। କଦଳୀ ହେଇଗଲା, ଏବେ ବାସ୍ ଫାଳେ ଆଳୁ କାଟିବି ମୁଁ। ନେକ୍ସଟ ଏଠି ମସଲା ବନେଇବା ପାଇଁ ମୁଁ ନେଉଛି 2ଟା ଛୋଟ ଚାମଚ ଜିରା, ଗୋଟେ ଛୋଟ ଟୁକୁଡ଼ା ଅଦା ଆଉ ସୋରିଷ। ସୋରିଷ ମୁଁ ବାସ୍ 1.5 ଚାମଚ ପକେଇବି ଏଥିରେ। ଆଉ ଏ ସବୁକୁ ମିଶେଇକି ଭଲକିନା ବାଟିଦେବା। ମସଲା ରେଡ଼ି। ମୁଁ ଏଥିରେ କୁଟି କୁଟି ମସଲା ବନେଇ ଦେଇଛି, ଆପଣମାନେ ଗ୍ରାଇଣ୍ଡରରେ ବନେଇଦେବେ, ଜଲ୍ଦି ଆଉ ସହଜରେ ବନିଯିବ। ଏଠି ଅଛି ମସଲା, ଏଥିରେ ଏବେ ଯେଉଁ ପରିବା ସବୁ କାଟିଲି ସେସବୁ ଅଛି। ଏଠି ଫ୍ରିଜ୍ରୁ କାଢ଼ିକି ମୁଁ କଖାରୁ ଆଣିଲି, କୋବି ବି। ସେ ଭିତରେ ଏଠି ଭାତ ବି ହେଇଗଲାଣି, ତ ଆଗ ଆକୁ ମୁଁ ଗାଳି ଦିଏ। ଡନ୍। ଏବେ ତରକାରୀ ପାଇଁ ଗୋଟେ ପ୍ୟାନ୍ରେ ଟିକେ ତେଲ ଗରମ କରୁଛି। ତେଲ ଗରମ ହେଇଗଲେ ଏଥିରେ ଗୋଟେ ଗୋଟେ କରିକି ସବୁ ପରିବା ପକେଇକି ଆକୁ ଭଲକିନା ଗୋଳେଇ ଦେବି। ଆଉ ଏବେ ଆକୁ ଘୋଡ଼େଇକି 10 ମିନିଟ୍ ତକ ଏମିତି ରାନ୍ଧିବା। 10 ମିନିଟ୍ ହେଇଗଲାଣି, ଘୋଡ଼ଣା କାଢ଼ିଦେବା। ଏବେ ଏଥିରେ ମୁଁ ମସଲା ପକେଇବି। ମସଲା ସହିତ ଏଥିରେ ମୁଁ 3ଟା କଞ୍ଚା ଲଙ୍କା ପକାଉଛି, ହଳଦୀ ଗୁଣ୍ଡ ଆଉ ଲୁଣ। ଉପରେ ଗୋଟେ ଗ୍ଲାସ୍ ପାଣି ପକେଇକି ଆକୁ ଭଲ କରି ଗୋଳେଇ ଦେବା। ଆଉ ଗୋଟେ ଗ୍ଲାସ୍ ପାଣି ଯିବ ଏଥିରେ। ଏବେ ଆକୁ ଘୋଡ଼େଇକି ପରିବା ସିଝିବା ତକ ରାନ୍ଧିବା। ସେ ଭିତରେ ଏଠି ମୁଁ ଅଳ୍ପ ଟିକେ ବଡ଼ି ଭାଜୁଛି। ହେଇଗଲା, ପାଖାପାଖି 15 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣା କାଢ଼ିକି ଦେଖିବା, ଝୋଳ ଗୁଡ଼ା ଫୁଟିଗଲାଣି, ପରିବା ବି ସବୁ ସିଝିଗଲାଣି। ଏବେ ଏଥିରେ ମୁଁ ଗୁଡ଼ ପକାଉଛି। ଆପଣଙ୍କୁ ଯେମିତି ମିଠା ଦରକାର ସେ ହିସାବରେ ଗୁଡ଼ ପକାନ୍ତୁ ଆପଣ। ତାପରେ ନଡ଼ିଆ, ଲାଷ୍ଟରେ ଭାଜିକି ଯେଉଁ ବଡ଼ି ରଖିଥିଲି ତାକୁ ପକାଉଛି ମୁଁ। ଏବେ ୟାକୁ ଭଲକିନା ଗୋଳେଇ ଦେଇକି 4-5 ମିନିଟ୍ ତକ କମ୍ ଆଞ୍ଚରେ ରାନ୍ଧିବା। ସେ ଭିତରେ ଏଠି ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଚାମଚ ଘିଅ ଗରମ କରୁଛି। ଘିଅ ଗରମ ହେଇଗଲେ ଏଥିରେ ବାସ୍ ସୋରିଷ ଆଉ ଜିରା ପକେଇକି ୟାକୁ ଫୁଟେଇଦେବି ଆଉ ଆକୁ ତରକାରୀ ଉପରେ ପକେଇଦେବା। ଥରେ ଭଲ କରି ଗୋଳେଇ ଦେବା। ଆଉ ଏଇ ଦେଖନ୍ତୁ ଆମ ବେସର ରେଡ଼ି। ଏବେ ବାସ୍ ଡାଲିରେ ଛୁଙ୍କ ଲଗେଇବା ବାକି ଅଛି, ସେଥିପାଇଁ ଏଠି ସେମ୍ ଜାଗାରେ ମୁଁ ଟିକେ ତେଲ ଗରମ କରିଛି। ତେଲରେ ବାସ୍ ସୋରିଷ ଆଉ ଜିରା ପକେଇକିନା ଫୁଟେଇଦେବି ଆଉ ଆକୁ ଡାଲିରେ ଢାଳିଦେବା।
ଆଉ ଆମ ଡାଲି ବି ହେଇଗଲା। ତ ଆଜି ଖାଇବାରେ ବନିଛି ଭାତ, ଡାଲି ଆଉ ବେସର। Yummy. Office time.
Because Friday I'm off. I'll eat all the sweets. I'll make all the sweets and eat it all alone. ରୋଷେଇ ତ କେବେଠୁ ହେଇଗଲାଣି। ମୁଁ ଭାତ, ଡାଲି ଆଉ ଆଜି ବେସର ବନେଇଛି। ତ ଭୋକ ବି ଲାଗିଲାଣି, କାହିଁକିନା ରୋଷେଇ ଫୋଷେଇ ସାରିକିନା ତାପରେ ମିଟିଂ ଫିଟିଂ ବି ସରିଗଲାଣି, 1:30 ହେଇଗଲାଣି। ଆଉ ଯେତେବେଳେ ମୁଁ ମିଟିଂରେ ବସିଲି, ସେତେବେଳେ ବାହାରେ ମସ୍ତ ସ୍ନୋ ହେଉଥିଲା, ମାନେ ଟିକେ ଟିକେ ହାଲକା ହାଲକା ସ୍ନୋ ହେଉଥିଲା। ଏଠି ମୋଷ୍ଟଲି ଫେବୃଆରୀ ତକ କେବେ ସ୍ନୋ ହୁଏନି ଭ୍ୟାନକ୍ୟୁଭରରେ, ବଟ୍ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ନଭେମ୍ବରରେ ହିଁ ସ୍ନୋ ହେଉଛି। ଆଉ ବହୁତ କମ୍ ହେଇଥିଲା, ଆଉ ସାୟଦ ରାତି ଟାଇମ୍ରେ ଆହୁରି ହେବ, ମାନେ ସନ୍ଧ୍ୟା ହେଲେ 4ଟା 5ଟା ପରେ ବୋଧେ ସ୍ନୋ ହେବ। ମୋତେ ଆଜି ମର୍ଣ୍ଣିଂ ନ୍ୟୁଜ୍ରେ କହୁଥିଲେ, ସେତେବେଳେ ମୁଁ ଶୁଣିଥିଲି। ତ ଯଦି ସେତେବେଳେ ଦେଖାଯିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କି କେମିତି ଦେଖାହେଉଛି ବାହାର। ମାନେ ଲାଷ୍ଟ ଟାଇମ୍ ଦେଖେଇଥିଲି ଆପଣଙ୍କୁ କି ଫଲ୍ର ଗଛ କେମିତି ଦେଖାହେଉଥିଲା। ଏବେ ଅଧା ଅଧା ପତ୍ର ଝଡ଼ିଗଲାଣି ଆଉ ଅଧା ବଞ୍ଚିଛି। ତ ଚାଲନ୍ତୁ, ସେଇଟା ଦେଖେଇଦେବି ଆପଣମାନଙ୍କୁ। ଏ ଦେଖନ୍ତୁ, ପତ୍ର ସବୁ ଅଧା ଅଧା ଝଡ଼ି ଯାଇଛି। ସେ ପାଖେ ସେ ବଡ଼ ଗଛରେ ପତ୍ର ଅଛି। ଏଠି ଦେଖନ୍ତୁ, ଏମିତି ପୁରା ଝଡ଼ିକି ଜମା ହେଇଛି। ତ ବାହାର କିଛି ଏମିତି ଦେଖାହେଉଛି। ଆଉ ଏବେ ଭୋକ ବହୁତ ଜୋରେ ହେଲାଣି, ତ ଚାଲନ୍ତୁ ଆଗ ପେଟ ପୂଜା। ରାଜା। Ghee rice.
Where is the ghee?
Here.
Mix कर उसे।
तू कर।
चम्मच।
हाथ से खाना का, चम्मच में कौन खाता है भाई? महाराजा की औलाद।
हाथ में नेल्स में जर्म्स होते।
हाँ, नेल्स इसीलिए धो के फिर खाना खाया जाता है। नेल्स में जर्म होते हैं। ये वाली नई सब्जी है।
सब्जी बड़ी टेस्टी।
अरे भाभी जी, मैं तो ठीक हूँ। ये भाई क्या हुआ, कुछ बोल नहीं।
ये मंदिर का खाना है।
तबीयत तो ठीक है ना उनकी? बहुत दिन से खबर नहीं आई।
मंदिर में बनता है।
कुछ भी सपना देखते हैं आप। हमरे डैडो एकदम तंदुरुस्त।
मतलब थोड़ा अच्छा बनता है और मैंने घर में ऐसे डाइल्यूटेड वर्जन बनाया है।
एक्चुअली मेरा उनका एक अलग सा रिश्ता है।
ଚୋର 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 ଚୋର।
ସନ୍ଧ୍ୟା ହେଇଗଲାଣି, ଏବେ ସନ୍ଧ୍ୟା 5ଟା ହେଇଗଲାଣି ଆଉ ମୁଁ ଅଫିସ୍ କାମ ବନ୍ଦ କରିଦେଲିଣି। ଅନ୍ଧାର ହେଇଗଲାଣି, ଏବେ ତକ ସ୍ନୋ ହେଉନି। ସ୍ନୋ ହେଇଥିଲେ ମୁଁ ନେଇକି ଆପଣମାନଙ୍କୁ ବାହାରକୁ ଦେଖେଇଥାନ୍ତି, ବଟ୍ ବୋଧେ ରାତିରେ ହେବ। ଯେବେ ବି ନ୍ୟୁଜ୍ରେ କହେ କି ଏଇ ଟାଇମ୍ରେ ହେବ, କେବେ ବି ସେବେ ହୁଏନି। ମେ ବି ରାତିରେ ହେବ, ଆଉ ଟିକେ ରାତିରେ ହେବ। ଯଦି ଶୋଇବା ଆଗରୁ ହେବ, ତାହେଲେ ମୁଁ ବାହାରକୁ ନେଇକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ବଟ୍ ଯଦି ଶୋଇବା ପରେ ହେବ, ତାହେଲେ କ'ଣ କରିବା, ଆଉ କରିପାରିବାନି କିଛି। କିନ୍ତୁ ଥଣ୍ଡା ଲାଗୁଛି। ଚା ତ ବନେଇକି ପିଇ ସାରିଲୁଣୁ। ଭାବୁଛି ମୁଁ କାଲି ଆକ୍ଚୁଆଲି ବରା ପାଇଁ ବିରି ବତୁରେଇକି ତାକୁ ବାଟିକି ରଖିଥିଲି, ଆଉ କାଲି ବି କିଛି ବରା ବନେଇକିନା ଆମେ ଖାଇଥିଲୁ। ଆଉ ଏମିତି ହଠାତ୍ କିନା ମୋତେ ଇଚ୍ଛା ହେଲା ବରା ବନେଇବା ପାଇଁ, ତ କାଲି ମୁଁ ବନେଇଦେଲି। ତ ମୋ ପାଖରେ ଆହୁରି ବି ବରାର ଆଣ ଅଛି, ତ ମୁଁ ଆଜି ଯାଉଛି ପୁଣି ଆଉ ଥରେ ବରା ବନେଇବି। ମସ୍ତ ବରା ଖାଇବୁ ଆଉ ବିଗ୍ ବସ୍ ଦେଖିବୁ, ଆଉ କ'ଣ କରିବୁ? ସକାଳେ ତ ସବୁ ଖାଇବା ଅଛି ଆଉ ମସ୍ତ ଖାଇବା ଅଛି, କିନ୍ତୁ ବହୁତ ହେଭି ହେଇଯାଉଛି ଏକଦମ ପୁରା ଟାଙ୍କି ଫୁଲ୍ କରିକିନା ଖାଇଦେଲା ବେଳକୁ। ତ ଭୋକ ସୋକ ତ ନାହିଁ। ଯଦି ହେବ ତାହେଲେ ରାତିରେ ସେଇ ଡିନରରେ ସେମ୍ ଜିନିଷ ଖାଇଦେବୁ। ଆଉ ମୁଁ ଯାଉଛି ଏବେ ବରା ବନେଇବି।
ବରା ପାଇଁ ଏଥିରେ ମୁଁ ବାସ୍ ଅଳ୍ପ ଟିକେ ଜିରା, ଗୋଲମରିଚ ଆଉ ଭେସୁଙ୍ଗା ପତ୍ର ଆଉ ଟିକେ ଲୁଣ ପକାଇଥିଲି, ବାସ୍ ସେତିକି। ଗରମା ଗରମ କ୍ରିସ୍ପି ବରା ରେଡ଼ି।
चटनी।
नो चटनी, बैठ जाओ।
मूंगफली की चटनी।
नो चटनी।
इमली की चटनी।
नो चटनी।
धनिया की चटनी।
अंगूरी और ये पुत्तन काहे अंगूठा टेक निकले।
उड़िया में बोलना, क्या खा रहे हो? क्या खा रहे हो?
बोरा।
पूरा सेंटेंस बोलो, मैं बड़ा खा रहा हूँ।
ମୁଁ ବରା ଖାଉଛି।
ये ମୁଁ ବରା ଖାଉଛି, ମୁଁ ବରା ଖାଉଛି, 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 ଖାଉଛି।
अभी मेरा उड़िया बोलना is not that exciting.
Why? Because you can speak Odia.
5 साल हो गए तेरे साथ रहते रहते।
और नहीं रहना, और नहीं रहना।
नहीं, अब मैं भी स्टेशन को स्टेशन बोलना सीख गया हूँ।
ओ, तू जो स्कूल को स्कूल बोलता है, स्कर्ट को स्कर्ट बोलता है, उसका क्या?
वो किसी लैंग्वेज से जुड़ा हुआ नहीं है।
चल, कुछ भी।
पर स्टेशन को स्टेशन बोलना is Odia.
Crime. To Odia. Okay. How is bora?
बड़ा।
Bora.
बड़ा।
Bora.
बोरा बड़ा है, बोरा बड़ा है।
बोरा नहीं, बोरा, बोरा नहीं। नहीं, ये नहीं देखेंगे, बिग बॉस देखेंगे।
यार पवित्रा, अगर सुनो, हमने एक स्ट्रैटेजी बनाई आपसे ये काम करवाने।
ରୋଷେଇ ଆଉ ବାସନ ଗୋଟେ ଲୋକକୁ କରିବା କଥା ନାହିଁ। ମାନେ ବିଗ୍ ବସ୍ ଦେଖୁଛି ତ ସେଇଠୁ ଦେଖିକି ଟିକେ ଇନଫ୍ଲୁଏନ୍ସ ହେଉଛି ମୁଁ, ନା କ'ଣ କହୁଛନ୍ତି ଆପଣମାନେ? ଆଗ୍ରି କରିଥିଲେ କମେଣ୍ଟ କରିକିନା ମୋତେ ନିଶ୍ଚୟ ଜଣାଇବେ। ଲିଜ୍ଜତ ପାପଡ଼। ଖିଆପିଆ ସରିଗଲାଣି, ଏବେ ମୁଁ ବସିକିନା ପାପଡ଼ ଖାଉଛି। ଆଉ କ'ଣ ଦେଖୁଛି? ଟିଭିରେ ଲକ୍ଷ୍ମୀ ଫିଲ୍ମ ଆସିଗଲାଣି, ବହୁତ ବଢ଼ିଆ ଲାଗୁଛି, ତ ମୁଁ ବସିକି ଦେଖୁଛି। ଆଉ ବାହାରେ ବେଶୀ ସ୍ନୋ ନାହିଁ, ଅଳ୍ପ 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 ସ୍ନୋ ଆଉ ବର୍ଷା ହେଉଛି, ବଟ୍ ଅନ୍ଧାରେ ଏତେ ଭଲସେ ଦେଖାହେଉନି, ସେଥିଲାଗି ମୁଁ ବାହାରକୁ ଗଲିନି। ତ ଏଇଟା ଥିଲା ଆଜିର ମୋର ଗୋଟେ ଛୋଟ ଭିଡ଼ିଓ। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲା ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି, ଆଉ ପାମ୍ପଡ଼ ଖାଇବାକୁ ଭୁଲିଯିବେନି। ଆଉ ମୁଁ ଦେଖାବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ। ਜੀ ਕਰਦਾ ਤੈਨੂੰ ਬੁਰਜ ਖਲੀਫਾ, ਤੈਨੂੰ ਬੁਰਜ ਖਲੀਫਾ।